ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ସ୍ପୋର୍ଟସ୍ ଟାଇମ୍କୁ welcome କରୁଛି ମୁଁ ନୀଲିମା। ଆସନ୍ତୁ ଦେଖିବା କ'ଣ ରହିଛି ସ୍ପୋର୍ଟସ୍ ଅପଡେଟ୍। ଜୁଲାଇରେ ଭାରତ ଶ୍ରୀଲଙ୍କା ଗସ୍ତ, ତିନୋଟି ଲେଖାଏଁ ଦିନିକିଆ ଓ ଟି-20 ମ୍ୟାଚ୍ ସହ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳା ଖେଳିବ ଭାରତ। ଧାୱନଙ୍କୁ ମିଳିପାରେ ଅଧିନାୟକ ନେତୃତ୍ୱ। ଉଭୟ ଦିଲ୍ଲୀ ଓ ଅହମ୍ମଦାବାଦ ସହରରେ ଦ୍ୱିତୀୟ ପର୍ଯ୍ୟାୟ ଆଇପିଏଲ୍ 2021 ଆୟୋଜନ କରିବା ସୁବିଧା ନଥିବାରୁ ଅଧାରୁ ଆଇପିଏଲ୍ ସ୍ଥଗିତ ରହିଛି ବୋଲି ବିଶେଷଜ୍ଞଙ୍କ ସହ ବିସିସିଆଇ ମତ ଦେଇଛି। ଇଂଲଣ୍ଡ ଆଣ୍ଡ ୱେଲ୍ସ କ୍ରିକେଟ ବୋର୍ଡର କ୍ରିକେଟ ନିର୍ଦ୍ଦେଶକ ଆଶଲେ ଜାଇଲ୍ସ କହିଛନ୍ତି ଯେ ଯଦି ଆଇପିଏଲ୍ 14ର ଅବଶିଷ୍ଟ 31 ମ୍ୟାଚ୍ ପୁନର୍ନିର୍ଦ୍ଧାରିତ ହୁଏ, ତେବେ ଇଂଲଣ୍ଡ ଖେଳାଳିମାନେ ଏଥିରେ ଭାଗ ନେବେ ନାହିଁ। ଆଇପିଏଲ୍କୁ ଆଗାମୀ ଆଇସିସି ଟି-20 ବିଶ୍ୱକପ୍ ପୂର୍ବରୁ କିମ୍ବା ପରେ, ଅର୍ଥାତ୍ ଅକ୍ଟୋବର ନଭେମ୍ବର ମାସରେ କରାଯିବାକୁ ବିସିସିଆଇ ଯୋଜନା କରୁଛି। ସେପଟେ କରୋନାର ପ୍ରଥମ ଡୋଜ୍ ଟିକା ନେଇଛନ୍ତି ଭାରତୀୟ ମହିଳା କ୍ରିକେଟର ସ୍ମୃତି ମାନ୍ଧାନା, ତାଙ୍କ ସହ ଦିନେଶ କାର୍ତ୍ତିକ ଓ ଜସପ୍ରୀତ ବୁମରା। ଟୋକିଓ ଅଲିମ୍ପିକ୍ସ ଯୋଗ୍ୟତା ଅର୍ଜନ କରିଥିବା 15 ଜଣିଆ ଭାରତୀୟ ବନ୍ଧୁକ ଚାଳକ ତାଲିମ ନେବା ପାଇଁ ଗତକାଲି କ୍ରୋଏସିଆ ଗସ୍ତ କରିଛନ୍ତି। କାଠ ବଦଳରେ ବାଉଁଶର ବ୍ୟାଟ୍ ନିର୍ମାଣ ଲାଗି ଆସିଥିବା ଏକ ପ୍ରସ୍ତାବକୁ ଏମସିସି ପ୍ରତ୍ୟାହାର କରିଦେଇଛି। ଏହା ବେଆଇନ ବୋଲି ଏମସିସି କହିଛି। କୋଭିଡ ରିଲିଫ ପାଇଁ ପାଣ୍ଠି ସଂଗ୍ରହ ଉଦ୍ଦେଶ୍ୟରେ ଚେସ୍ କିମ୍ବଦନ୍ତୀ ବିଶ୍ୱନାଥ ଆନନ୍ଦଙ୍କ ସହ ଚାରି ଭାରତୀୟ ଗ୍ରାଣ୍ଡମାଷ୍ଟର ଚେସ୍ ଖେଳିବେ।